ମୂଳରୁ ସଫା କରିଦେଲେ ଗଲା। କାଇଁ ଦାନ୍ତ ଥିବ ଯେ ଏତେ ଅସୁବିଧା କରେଇବ। ଅଲ୍ the best. ଡରିବେନି ଜମା, କାନ୍ଦିବେନି ଜମା, କାନ୍ଦିବେନି।
ତୋ ଓଜନ ସେତିକି ହବ ନା? ହ୍ୟାଲୋ, ଛାଡ଼ିଦିଅ, ମୁଁ ଧରିବି। ଏ ଦେଖ କେମିତି କୁଣ୍ଢେଇକି ଧରିବ।
ଖାଇବ ଖାଇବ। ଏ କି ଖୁସି! ଇଏ ହଉଛନ୍ତି ଆମ ବିନି ଆଉ ଇଏ ହଉଛନ୍ତି ମୋର ଗୋଟେ କୁନି ନଣନ୍ଦ।
ଥାଉ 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 ଥାଉ।
ମମିଙ୍କ ଦୋକାନରେ ସବୁ ଆଭେଲେବୁଲ।
ତମ କାକୁଡ଼ି ଦେଇନଥିଲି ମାନେ।
ଆମ କାକୁଡ଼ି ଦେଇନାହାନ୍ତି, ଏ ଭଗବାନେ। ଚା ପିଉଛନ୍ତି।
ଚା ପିଇବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ବାହାରକୁ ଆସିଥିଲି, ପୁରା ଚକଚକିଆ ଖରା। ଖରା ତ ଯାହାକୁ ଯାହା, ମୋତେ ମଶା ବି କାମୁଡ଼ି ଦେଇଛନ୍ତି ଏଇଠିକି ଏଇଠିକି। ତ ଛାଡ଼ନ୍ତୁ, ତ ଚାଲନ୍ତୁ ଘରକୁ ଯିବା। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ସମସ୍ତେ କ'ଣ କ'ଣ ସବୁ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମ ପୂର୍ଣ୍ଣ କୁମ୍ଭକୁ କେମିତି ଫୁଲରେ ସଜା ହେଇଛି। ଆଉ ଇଏ ହେଉଛି ହରଗୌରା ଫୁଲ, ଆମ ବାଡ଼ିରେ ହେଲାଣି। କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ତ ଘରେ ନିଶ୍ଚିତ ଭାବରେ ହରଗୌରା ଗଛ ଲଗେଇଥିବେ। ସମସ୍ତଙ୍କ ଘରେ ଫୁଲ ହେଲାଣି ନାହିଁ, କମେଣ୍ଟରେ ଜଣେଇବେ। ବଢ଼ିଆ ଦେଖାଯାଉଛି।
ଆଜି ବହୁତ ଗୁଡ଼େ ଫୁଟିଥିଲା ତ ପକେଇ ଦିଏ। ତା ଦେହରେ ଗୋଲାପ ପାଖୁଡ଼ା ବି ପଡ଼ିଛି।
ଏଇଠି ଲାଡଲୁ ସେଟା କି ପାଟିରେ ପୁରେଇ ଦଉଛି, ଧରିଛି ବଟଲ, କ୍ଷୀର ବଟଲ, ମାଡ଼ ଖାଲି।
ସେ ଧରିବ ଏଇ ବୋତଲଟାକୁ।
ହଁ।
ତୋ ଓଜନ ସେତିକି ହବ ନା? ହ୍ୟାଲୋ, ଛାଡ଼ିଦିଅ, ମୁଁ ଧରିବି। ଏ ଦେଖ କେମିତି କୁଣ୍ଢେଇକି ଧରିବ।
ଖାଇବ ଖାଇବ। ଖାଇଦେଲା। ଏଇଠି ବାପା ଖାଇକି ସ୍କୁଲ ଯିବାକୁ ବାହାରିଲେଣି। ଲାଡୁଲୁ ଅନେଇଛନ୍ତି ମା ଜେଜେମାଙ୍କ କୋଳରେ।
ସମସ୍ତେ ଆଣିଥିଲେ ଆମ୍ବ ଖିଆ ହଉଛି।
ଲାଡୁଲକୁ ଟିକେ ଦେଲ, ଖାଇବ ନା? ଦିଅ ଦିଅ ମାଇଲେ।
ଆଜି ଖାଇବାରେ ଆମର ସକାଳ ଖାଇବାରେ ହେଇଛି ବନ୍ଧାକୋବି। ଆଉ ବନ୍ଧାକୋବିର ଦେଖୁଛି, ଇଲୋ ଇଲୋ, ତାତି ଅଛି। ବନ୍ଧାକୋବି ଏଭଳିଆ ଟିକେ ତରକାରୀ।
ପୁଣି ବିନା ପିଆଜ ରସୁଣରେ ହେଇଛି।
ଏଇଟା ପୁଣି ବିନା ପିଆଜ ରସୁଣରେ। ଆଉ ଆଜି ଯେହେତୁ ମଙ୍ଗଳବାର, ଆଉ ହଁ, ଆପଣମାନଙ୍କର ପ୍ରିୟ ବୁବୁନି ବାବୁ ଆଜି ଆସୁଛନ୍ତି, ତ ସେଥିପାଇଁ ମମି ତ ତାଙ୍କର ସବୁ ପ୍ରିୟ ଆଇଟମ୍ ବନେଇବେ। ଏଠି ସବୁ ପନିପରିବା କଟା ହେଇଛି, ମୁଁ ରୋଷେଇଟା କରିବି। ବାପା ବି ସ୍କୁଲ ଗଲେ। ପବନୀର ମନ ଦୁଃଖ ହେଇଯାଉଛି କି କଣ? ଏ କି ଖୁସି! ତ ଏବେ ଲାଡୁର ସବୁ କାମ ସରିଗଲା, ଗାଧୁଆ ପାଧୁଆ, ସେ ଶୋଇଲା। ଆପଣମାନେ ଭାବୁଥିବେ ମୁଁ ଆଜି ଏମିତି କ'ଣ ପାଇଁ ଲଗେଇଛି ଡବଲ ଡବଲ। ଆଜି ମାଉସୀ ଆଣିକି ଆସିଥିଲେ, ଯାଇଥିଲେ କୋଉଠିକି କହିଲେ, ମାଆଙ୍କ ପାଖକୁ, ମଙ୍ଗଳାଙ୍କ ପାଖକୁ ଯାଇଥିଲେ। ତାଙ୍କ ସିନ୍ଦୁର, ମଙ୍ଗଳା ଓଷା ଯୋଉ କରୁଛନ୍ତି ଯୋଉ, ସେଥିପାଇଁ ଲଗା ହେଇଛି। ଆଉ ଏବେ ଆସିଲି ମୁଁ ଖାଇବା ପାଇଁ। ଆଜି ଖାଇବାରେ ମୋର ଅଛି ଆଉ ରୁଟି, ବନ୍ଧାକୋବି ଚୁଡ଼ଚୁଡ଼ା। ଚୁଡ଼ଚୁଡ଼ା ନା ମମି? ଏଇଟା ଚୁଡ଼ଚୁଡ଼ା ତରକାରୀ, ଆପଣ ଯାହା କହିପାରିବେ। ଆଉ ତା ସହିତ ଯୋଡ଼ିଏ ମିଠା। ମିଠା ଖାଇଦେଉଛି କାହିଁକିନା ଏବେ ମୋଟା ହଉନି। ତ ଆଗକୁ ଯେତେବେଳେ ମୋଟା ହେବି, ମୁଁ ମିଠା ଟୋଟାଲି ବନ୍ଦ କରିଦେବି। ମିଠାଟା ଜମା ଦେହ ପାଇଁ ଭଲ ନୁହଁ। ଆପଣମାନେ ମୋତେ ଦେଖିକି ଜମା ଖାଇବେନି। ମୁଁ ଏଇନା ଖାଇଦେଉଛି କାହିଁକିନା ଚଳେଇ ଦେଉଛି, ଏଇ ଟାଇମ୍ରେ ଖାଇଦେବା କଥା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ମୁଁ ନିଜେ ନିଜେ ଶାଢ଼ୀଟା ପିନ୍ଧିଛି। ମମି ଟିକେ ବି ହେଲ୍ପ କରୁନାହାନ୍ତି, କେହି ହେଲ୍ପ କରୁନାହାନ୍ତି। ଏଇନା ଭିଡ଼ିଓ କଲେ ମମି ଆଉ ସାନା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଲୁଇ, ତ ଏତେ ବଢିଆ ଶାଢ଼ୀ କେମିତି ପିନ୍ଧିଲୁ? କେମିତି ପୁରା ସାଇଜ ହେଇଛି ନା ମମି?
ବଢିଆ ହେଇଛି ବା, ନିଜେ ନିଜେ ପିନ୍ଧୁଛୁ ପୁଣି ରାଇଟ୍ ସାଇଡ୍ରେ।
ହଁ, ଏଇଟା ବେଙ୍ଗଲୀ ଷ୍ଟାଇଲରେ ପିନ୍ଧିଛି ଆଜି। ତ ମୁଁ ଆଜି ଏଇନା ଗୋଟେ ରିଲ୍ସ ବନେଇବାକୁ ଆକ୍ଚୁଆଲି ପିନ୍ଧିଥିଲି ଗୋଟେ ଦୁର୍ଗା ମାଙ୍କର ଗୀତରେ, ସେଥିପାଇଁ ଗେଟଅପ୍ ନେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ମୁଁ ତ ଏବେ ଶାଢ଼ୀ ପିନ୍ଧା ଶିଖିଗଲିଣି, ଆଉ କେତେ କ'ଣ ସବୁ ଶିଖିଗଲିଣି। ତ ସାଙ୍ଗମାନେ, ଆମେ ଏବେ ଶାଶୁ ବୋହୂ ଦି ଜଣଙ୍କ ପୁରା ଲାଗି ପଡ଼ିଛୁ ରୋଷେଇ କରିବାରେ, ଦେଖିପାରୁଥିବେ। ଆଉ ସେଇଟା ପୁଣି ବାଁ ହାତରେ। ବାଁ ହାତରେ ବି ଆମ ରୋଷେଇ ଆମର ବାଁ ହାତର କାମ, ବାଁ ହାତରେ ବି ଆମେ କରିଦେବୁ।
ବାଏଁ ହାତ ଖେଳ।
ହୁଁ, ବାଏଁ ହାତ କା ଖେଳ। ସେ ଶାଗ ଭଜା ହଉଛି, ସେଇଠି ବାଇଗଣ ଚକା ଚକା କରିକି ଭଜା ହଉଛି। ଆମ ଶାଗ ଭଜା ଦେଖିବା କାହାର ଆଗ ସରୁଛି।
ମୋର ସଇଲା।
ହଁ।
ମୋର ସଇଲା।
ହଉ।
ମୋର ତ ହେଇସାରିଲାଣି।
ଆଉ ଏଇନା ଚାହିଁଲେ ବନ୍ଦ କରିଲେ ସରିଦେବିନି କି?
କଞ୍ଚା କଞ୍ଚା ଥିବ ତମର।
ହଁ, ଠିକ ଠିକ। ଆଜି କ'ଣ କ'ଣ ଆଇଟମ୍ ହଉଛି ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି।
ଏଇଠି ଦେଖନ୍ତୁ, ବୁବୁନି ବାବୁ ଆସିଗଲେଣି। ଆଉ ଆଜି ଲାଡୁଆ ଯାଇଛି ବୁବୁନିଙ୍କ ପାଖକୁ, କାନ୍ଦୁନି। ଆଉ ଇଏ ହଉଛନ୍ତି ଆମ ବିନି, ଆଉ ଇଏ ହଉଛନ୍ତି ମୋର ଗୋଟେ କୁନି ନଣନ୍ଦ। ମୁଁ କିଏ ତମର? ମୁଁ କିଏ କହିଦିଅ।
ସେ କିଏ କହିଦେ, ସେ କିଏ?
ମୁଁ କିଏ? ଜଲ୍ଦି ଜଲ୍ଦି।
କହିଦିଅ। କହିଦେ।
ହଁ, ମୁଁ ତାଙ୍କ ଲୁଇ ଭାଉଜ।
ଇଏ ବି ନଣନ୍ଦ ଆଉ।
ଆଉ ଇଏ ନଣନ୍ଦ ତ ଜାଣିଛନ୍ତି, ଆଗରୁ ଦେଖିଥିବେ। ଆଉ ଶାଶୁଘରୁ ଆସିଛନ୍ତି।
ଲାଡୁଆ କ୍ୟାମେରା।
ଏ ଲାଡୁଆ କିନ୍ତୁ ଅନେଇଛି କ୍ୟାମେରାକୁ, ବାବା।
ଏ ବାପ, ନଇଁକି ଅନେଇଛି।
ତ ଏଇଠି ସାଙ୍ଗମାନେ, ଆମର ସବୁ ଖାଇବା ରେଡି। ଦେଖନ୍ତୁ, ପୋଟଳ ଭଜା, କଦଳୀ ଭଜା, ବାଇଗଣ ଚକା ଚକା ଭଜା, ଭେଣ୍ଡି ଭଜା, ଶାଗ ଭଜା, ଓଉର ଖଟା, ଇଏ ହେଉଛି ଆଳୁ ଆଉ କୋବି ବିନ୍ସ ଭଜା, ଆଉ ଇଏ ହେଉଛି ଆମର ମଞ୍ଜା ବରା। ଆଉ ଆପଣମାନେ ତ କହିଥିଲେ କମେଣ୍ଟ କରିକି ଏଇଟା ଯେଉଁ ଓଉ କାଟିବାର ଭିଡ଼ିଓ। ଆଜି ଟିକେ ଯେହେତୁ ବ୍ୟସ୍ତ ଥିଲେ ମମି, ବନେଇ ପାରିନାହାନ୍ତି। ଆଉ କେତେବେଳେ ବନେଇକି ଦେଖେଇବେ। ଆଉ ଇଏ ଦେଖନ୍ତୁ, ପୁରା କଡ଼ମଡ଼ିଆ ରୁଚି ରୁଚିଆ ଲାଗିବ। ଇୟା ତଳେ ମମି ଆଉ ଗୋଟେ କ'ଣ ଅଛି ବୋଧେ?
ବନ୍ଧାକୋବି।
ଆଉ ହଁ, ବନ୍ଧାକୋବି।
ଡାଲମା।
ଆଉ ଭାତ। ଆଉ ଆଜି ମଙ୍ଗଳବାର ସ୍ପେଶାଲ ଡାଲମା। ଏ ବାବା। ତ ଚାଲନ୍ତୁ, ୟା ପରେ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ବଢ଼ା ବୁଢ଼ା ହେଲାଣି। ଆଉ ସବୁ ଭଜା ଭୁଜି ମମି ସାଇଜ କରିଦେଇଛନ୍ତି। ଆଉ ଭାତଟାକୁ ମୁଁ
ଥାଉ ଥାଉ।
ହେ ମମି, ଏ ମମି କୁଆଡ଼େ ଗଲେ? ମମି ଯାଇକି ସେଠି ଗୋଟେ କମେଡି ହେଇଗଲା ଆଉ।
କମେଡି ହେଇଗଲା।
ଡାଲମାଟା ଏବେ ବଢା ହବ।
ଆଉ ସବୁ ବଢା ସରିଲାଣି।
ଆଉ ସବୁ- ହୁଁ, ବଟ୍ ବଢ଼ା ଦଉନାହାନ୍ତି।
ଡାଲମା, ପାମ୍ପଡ଼ ଦିଆହବ।
ଓ, ଆଜି ଏଇଟା ବାହାରିଛି, ଏଇଟା ଖଟା ପାଇଁ। ଓ ମାଇ ଗଡ୍, ସବୁ ରେଟ୍। ମମିଙ୍କ ଦୋକାନରେ ସବୁ ଆଭେଲେବୁଲ।
ବାସନଟା ଟିକେ ଦେଖନ୍ତୁ।
ହଁ।
ଏମିତି ଡାଲମାରେ ବଡ଼ ବଡ଼ ଆଳୁ ହେଇଥିବ।
ଏଇଟା ତ ଆପଣ ଆମର ସବୁ ଥର ହୁଏ। ଆଉ ବଡ଼ ବଡ଼ ଡାଲମା ଆଳୁ, ଯଦି ଯିଏ ଚାହିଁବେ ତାକୁ କ'ଣ କରିପାରିବେ?
ଚକୁଟିକି ଖାଇବେ।
ଚକୁଟିକି ଖାଇପାରିବେ।
ଗୋଟା ଲଙ୍କା।
ଆଜି ନାଲି ଥାଳିଟା ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ମୁଁ କାଢ଼ିଲିନି ସାଙ୍ଗମାନେ ଏଇଥିପାଇଁ, କାହିଁକିନା ଥଣ୍ଡା ହେଇଯିବ ଭାତଟା ଅଧିକ ସମୟ। ଆମେ ତ ଏଇନା ଖାଇବୁ।
ପଛରେ କଢ଼ା। ତମେ ଦି ଜଣ ଏଇନା ଖାଇବ।
କିଏ କିଏ? ବୁବୁନି ନା ଖାଇବେନି?
ବୁବୁନ ମୋର ପଛରେ ଖାଇବ।
ଓ ହୋ ହୋ ହୋ।
ଆମେ ମା ପୁଅ ପଛରେ ଖାଇବ।
ହୁଁ ହୁଁ ହଉ।
ତମେ ଦି ଜଣ ଆଗେ ଖାଇଦିଅ, ନଣନ୍ଦ ଭାଉଜ ଆଗେ ଖାଇଦିଅ।
ହଉ ହଉ।
ମୁଁ କହିଦେବି ପାମ୍ପଡ଼ ଖାଆନ୍ତି ହେଲେ ଖାନା ପୂଜା ରେଡ଼ି ହେବ। ଆଉ ପ୍ଲେଟ୍ରେ ଜାଗା ଅଛି କି ନା ନାହିଁ ମୁଁ ଭାବୁଛି। ବାବାରେ, ଏତେ ସାରା ଆଇଟମ୍ ସବୁ ଥୁଆ ହେଇଛି।
ଆଜି ଗୋଟେ ମନ କରିଛି ଆଉ ଅରୁଆ ଥାଳି ଆଉ।
ପୁରା ଶାନ୍ତିର ଖାଇବା।
ଏଇଟା ଆଉ ଗୋଟେ ଜାଗା ଦେବି କି?
ଖାଇବା।
ହେଇଯିବ।
ଆଉ ଗୋଟେ ପ୍ଲେଟ୍ ନେଇ ଆସିବା। ଆଉ ତମର ସଜେଇବା ପାଇଁ ସେମିତି ଥୁଆ ହେଇଛି, ତାପରେ ଗୋଟେ ପ୍ଲେଟ୍ ନେଇ ଆସିବା। ତୁ ବସ, ତମେ ନଣନ୍ଦ ଭାଉଜ ଖାଅ, ତାପରେ ଆମେ ମା ପୁଅ ଖାଇମୁ। ଯେହେତୁ ବୁବୁନିକି ଭୋକ ହେଇନି କହିଲା, ମୁଁ କହିଲି ପଛରେ ଖାଇବା ଆଉ।
ଖାଅ ତ।
ବୁବୁନି ଆଇଟମ୍ ନା ବିନି ଆଇଟମ୍ ପସନ୍ଦ ତୋର ତ ସାଧା ସିଧା ଆଇଟମ୍ ହିଁ ତୋର ଦରକାର। ହଁ।
ପୁରା ଶାନ୍ତିର ଖାଇବା। ଟେଷ୍ଟି ତ।
ପ୍ରୀତି ହାତରେ ଖାଇ ଶିଖିନି, ସେଥିପାଇଁ ତା ଦେଇ ସାଙ୍ଗରେ ଖାଇବ। ଆଉ ଖାଅ, ଦେଖିଲ ଲୁଣ ଫୁଣ ସବୁ ଠିକ୍ ଠାକ୍ ହେଇଛି ନା?
ବଢ଼ିଆ ହେଇଛି।
ଡାଲମାଟା ତ ମମିର ସ୍ପେଶିଆଲ।
ଭଜା ଟିକେ ଅଲଣା ହେଇଛି ଅବଶ୍ୟ।
ବିନି ଟିକେ ଅଲଣା ଖାଏ।
ମୋର ଅଲଣା ଚଳିବ, ବଢ଼ିଆ।
ପ୍ରାୟ ସବୁ ସିଏ ଟିକେ ଅଲଣା ଖାଏ। ଯାହା ଦରକାର ସେ ଲୁଣ ପକେଇବେ। ଆଉ ସବୁ ଠିକ୍ ଠାକ୍ ଅଛି?
ସବୁ ପୁରା ବଢ଼ିଆ ଅଛି।
ଆମେ ମାନେ ଖାଇକି ଉଠି ସାରିଲା ପରେ ମମି ଆଉ ବୁବୁନି ଖାଇ ବସିଲେ।
ତମ କାକୁଡ଼ି ଦେଇନଥିଲି ମାନେ।
ଆମକୁ କାକୁଡ଼ି ଦେଇନାହାନ୍ତି, ହେ ଭଗବାନେ।
ଆମ୍ବ ତ ତୁ ସକାଳେ ଖାଇଥିଲୁ, ଏଇଟା
ହେ ରାମକୃଷ୍ଣ, କଣ କଲେ?
ଏଇଟା ମୋ ପୁଅର।
ହଁ, ରଖିଛନ୍ତି ସାଇତି ଖଣ୍ଡେ ଆମ୍ବ ତାଙ୍କ ପୁଅଙ୍କ ପାଇଁ। ଆଉ ଏଇଠି ଖାଉଛନ୍ତି ବୁବୁନି ଖାଇକି।
ଖାଇକି ଆଜି କୋଉ ଆଜି ଭାଉଜ ହାତ ରନ୍ଧା, ଭାଉଜର ସବୁ ଏଗୁଡ଼ା ସ୍ପେଶାଲ, ମୋର କେବଳ ଡାଲମା ଆଉ ଖଟା।
ସୁନ୍ଦର କରିପାରେ।
ଆଜି ଓଉ ଖଟାଟା ପୁରା ବଢିଆ ହେଇଛି।
ଆଜି ଓଉ ଖଟାଟା ପୁରା ମସ୍ତ।
କିନ୍ତୁ କିଛି ମସଲା ଦିଆ ହେଇନି, ମାନେ ସୋରିଷ ମସଲା କି କଣ।
ବିନା ହଁ, ବିନା ଏଟାରେ ପିଆଜ ରସୁଣ ପଡେନି, ପଡେନି ତ।
ରସୁଣ, ଅଦା ରସୁଣ ଛେଚା ବି ପକାନ୍ତି ଭୋଜି ଭାତରେ, କିନ୍ତୁ କିଛି ପଡିନି।
ଆଜି ସନ୍ଧ୍ୟା ଭାଉଜ କରିଛନ୍ତି।
ଭଜା ଗୁଡ଼ା ସବୁ ମୁଁ କରିଛି, ସେ ମମି କିନ୍ତୁ ସବୁଥିରେ ସେ ବାଇଗଣରେ ବି ମୋ ହାତ, ମୁଁ ଆଗ କରୁଥିଲି, ତାପରେ ମମି କଲେ।
ଡାଲମା ଆଉ ଖଟା।
ଖାଇ କୁହ ତ।
କୁହ କଣ ହେଇଛି?
କୋଉଟା ଖାଇଲାନି?
ଏଇଟା ଖାଇନଥିଲି, ମଞ୍ଜା।
ମଞ୍ଜା।
ବରା।
ମଞ୍ଜା ବରା।
ଏଇଟା ତମ ପାଇଁ ହିଁ ସ୍ପେଶିଆଲ ହେଇଛି।
ସେଦିନ ଭିଡିଓ ଦେଖିକି କହିଥିଲା, ମୁଁ ମଞ୍ଜା ବରା ଖାଇନି। ମୁଁ କହିଲି ଆଜି ମଜା ଥିଲା, ମୁଁ କହିଲି ଗୋଟେ କରିଦବା।
ମଞ୍ଜା ବରାଟା ହୁଏ ବୋଲି ମୁଁ ଜାଣିନଥିଲି।
ଏ ଏମିତି ବି ହୁଏ ବୋଲି ମୁଁ ଜାଣିନଥିଲି। ଏଇଟା ବହୁତ ଇଜି ପ୍ରୋସେସ।
ବହୁତ ଇଜି ପ୍ରୋସେସ।
ଗୋଲ ଗୋଲ କାଟିଦବ, ତାକୁ ପକେଇ ଦେଇ ଯୋଉ ଭାଜିଦବ।
ଆଜି ତାକୁ ଗରମ ଗରମ ସାଙ୍ଗେ ସାଙ୍ଗେ କରିବ, ଖାଇବ, ବଢିଆ ଲାଗିବ। ଟିଫିନରେ ବି ଖାଇ ହବ, ଟିଫିନ ଭଳିଆ ତାକୁ।
ଗୋଟାଏ ବଢିଆ ହେଇଛି କଦଳୀ।
ହଉ ହଉ, ଖାଅ ଆଉ।
ଆମେ ମା ପୁଅ ଖାଉଛୁ ଆଉ।
ହଉ ହଉ, ଖାଇଦିଅନ୍ତୁ। ହଉ ହଉ। ଏଇଠି ବୁବୁନି, ବାପା, ମମି ସମସ୍ତେ ଚା ପିଉଛନ୍ତି।
ଚା ପିଇବ ପବନି?
ପବନି ସମସ୍ତଙ୍କ ମୁହଁକୁ ଚାହୁଁଛି, ତାକୁ ତ କେହି ଦଉନାହାନ୍ତି।
ଏ ମମି କନା ଲାଇଟ୍ ଜଳୁଛି।
ଲାଡୁ।
ଚା ଟା ବୁବୁନି କେମିତି ହେଇଛି?
ଚାଟା ବଢିଆ ହେଇଛି।
First class.
ବଢିଆ ହେଇଛି।
ଟିକେ ମମି କରିଛନ୍ତି।
ଭାଉଜ, ମମି ପା ଲୁଗା ପାଲଟିବାକୁ ଯାଇଥିଲା ସନ୍ଧ୍ୟା।
ମମି ଏବେ ସନ୍ଧ୍ୟା ଦେବେ ଚା ପିଇ ଦେଇକି। ବୁବୁନି ଏଇ ତ ସାଙ୍ଗେ ସାଙ୍ଗେ ମୁହଁ ଦେଖେଇ ଦଉଛି। ତ ଏଇଠି ବୁବୁନି ବାହାରୁଛନ୍ତି ଯିବାକୁ, ଏବେ ପଳେଇବେ ପୁଣି। ବୁବୁନି କେବେ ଆସିଲେ?
ସଣ୍ଡେ।
ରାୟବାହାଦୁର ବାବୁ ଆସିବେ ଭାରି ବହୁତ ଜଲ୍ଦି। ଏଇଠି ଆମେ କହି ରଖୁଛୁ, ତାହେଲେ ବୁବୁନିଙ୍କ ସହିତ ପୁଣି ଦେଖାହବ। ବୁବୁନି ଲାଡୁଆକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ପ୍ରଥମ ଥର ଲାଡୁଆ କାନ୍ଦିଥିଲା, ଦେଖା ଯୋଉ ଯାଇନଥିଲା ପାଖକୁ, ସେଥିପାଇଁ ବୁବୁନିଙ୍କ ମନ ଦୁଃଖ ଥିଲା। ଆଜି ଗଲା ନା, ମନ ଖୁସି ବୁବୁନି?
ଲାଡୁ ଆସିଛି, ବହୁତ ଖୁସି ହେଇ ଅନେଇଲେଣି।
ସାଙ୍ଗମାନେ, ବାପା ମମି ଏବେ, ବାପା ସେଇଠି ଆଉ ମମି ଏଇଠି ବାହାରିଛନ୍ତି, ଜାରକା ଯିବେ। ଆଉ କ'ଣ ପାଇଁ ଯିବେ ମୁଁ ଆଜି ଆପଣମାନଙ୍କୁ କହୁଛି। ଛୋଟବେଳେ ମମି ବହୁତ ଗୁଡ଼େ ଚକୋଲେଟ୍ ଖାଇକି ଦାନ୍ତ ପକଉ ଏବେ ବି ଲୁଚେଇକି ମମି ଚକୋଲେଟ୍ ଖାଇକି ଦାନ୍ତ ପୋକ ଖାଇ ଦେଇଛନ୍ତି।
ଛୋଟବେଳେ ନୁହେଁ, ଏବେ ବି ଲୁଚେଇ ଖାଉଛି।
ତ ସେଥିପାଇଁ ସେ ଆଗେ ପୂର୍ବଥର ଯୋଉ ଦାନ୍ତ ମୂଳ କ'ଣ ହେଇଥିଲା, ତ ଆଜି ମମି ଯାଇକି ଦାନ୍ତ ଏବେ ଉପାଡ଼ିକି ଆସିବେ। ଏଇନା ତ ହସି ହସି ଯାଉଛନ୍ତି, ଆସିଲେ ଦେଖିଆ।
ଆସିଲା ବେଳେ କଣ କାନ୍ଦିକି ଆସିବି? ଆସିଲା ପରେ ବି ହସିବି। ସେ କହୁଛି ମୁଁ ଚକୋଲେଟ୍ ଖାଏ, ମୁଁ କିନ୍ତୁ ମିଠା ମୋଟେ ଖାଏନି, ମିଠା ମୋର ପସନ୍ଦ ନୁହଁ। ଆଉ କିନ୍ତୁ ଦାନ୍ତ ପୋକ ଖାଇଲା ଆଉ। ତେଣୁ ତା କଥାଟା ହିଁ ସତ, ଲୋକ ବିଶ୍ୱାସ କରିବେ, ସମସ୍ତେ ବିଶ୍ୱାସ କରିବେ।
ତ ଦେଖାଯାଉ।
ଦାନ୍ତଟା ଟିକେ ସବୁବେଳେ ବିନ୍ଧୁଛି ନା, ପ୍ରୋବ୍ଲେମ କରୁଛି, ତେଣୁ ଉପାଡ଼ି ଦେଇ ଆସିଲେ ବରଂ।
ସେ ମୂଳରୁ ସଫା କରିଦେଲେ ଗଲା, କାଇଁ ଦାନ୍ତ ଥିବ ଯେ ଏତେ ଅସୁବିଧା କରେଇବ।
ମୁଁ ଉପାଡ଼ିକି ଆସେ।
ହଁ ମମି, ଅଲ୍ the best. ଡରିବେନି ଜମା, କାନ୍ଦିବେନି ଜମା, କାନ୍ଦିବେନି। ତ ଏଇଠି ମମି ଦାନ୍ତ ଉପାଡ଼ିକି ଆସିଲେଣି ଆଉ ଏବେ ମମି ବ୍ରେଡ୍ ଖାଉଛନ୍ତି। ଆଉ ଆମେ ଆଉ କ'ଣ କରିବୁ? ବାପା ବି କହିଲେ କ୍ଷୀର ବ୍ରେଡ୍ ଖାଇଦେବେ। ତ ମୁଁ ସକାଳର ଭାତ, ଡାଲମା, ଯାହା ସବୁ ଭଜା ଭଜି ସବୁ ଥିଲା ନେଇ ଆସିଛି। ଆଜି ଆଉ କିଛି ରୋଷେଇ ନାହିଁ, ତ ଏହା ଖାଇକି ଯିବୁ ଶୋଇବାକୁ। ଆଉ ମମିଙ୍କ ଦେହ ହେଇ ଭାଙ୍ଗି ଉପଡ଼େଇ ଗଲା, ସରିଲା, କାଲିକି ସବୁ ଠିକ୍ ହେଇଯିବ। ମମି ଟିକେ ଭଲ।
ମେଡିସିନ ଖାଇଦେଲେ କାଲି ଓକେ ଆଉ।
କାଲି ପୁରା ଓକେ। ତାପରେ ଶନିବାର ଦିନ ହବ ପୁଣି ମଟନ ମଟନ ମଟନ।
ସେଇଥିପାଇଁ ଆଗତୁରା ଦାନ୍ତ ଉପାଡ଼ି ଦେଲି।
ସେଇଥିପାଇଁ ସେଇ ସକାଶେ ମମି ଆଜି ଦାନ୍ତ ଉପାଡ଼ିଲେ, କାଳେ ସେତେବେଳେ ଦାନ୍ତ ଫାନ୍ତ ବିନ୍ଧା ହବ, ମଟନଟା ଖାଇପାରିବେନି। ଆଉ ରାୟବାହାଦୁର ବାବୁ ଆସିଛନ୍ତି।
ରାୟବାହାଦୁର ଆସିଥିବେ ତ।
ତ ସାଙ୍ଗମାନେ, ଆମେମାନେ ତ ଖାଇ ପିଇକି ଏବେ ପଳେଇ ଆସିଛୁ। ବହୁତ ଜଲ୍ଦି ବି ଆଜି ଶୋଇପଡ଼ିବୁ, କାହିଁକିନା ମମି ମେଡ଼ିସିନ ଖାଇଛନ୍ତି। ଲାଡୁଲୁ ବି ଶୋଇସାରିଲାଣି।
ଲାଡୁଲୁ ଆଜି ସପୋର୍ଟ କରୁଛି।
ଲାଡୁଲୁ କହିଲା ତା ଜେଜେମା ଏତେ କଷ୍ଟ ପାଇବେ, ଶୋଇପଡ଼େ।
ବହୁତ ସମୟ ଏଠି ଘଣ୍ଟେଇ ନା ଖେଳିଥାନ୍ତା ଆଉ, କିନ୍ତୁ ଆଜି ଶୋଇପଡ଼ିଛି। ସେ ବୋଧେ ବୁଝିପାରିଲା ଯେ ମୋର ଶୋଇବା ଦରକାର।
ହଁ, ସେ ସେ ପ୍ରାୟ ଏଇସବୁ ଟାଇମରେ ବୁଝିପାରେ। ଲାଗେ ଯେମିତି ସେଇଭଳିଆ ସିଚୁଏସନ୍ ଆସିଛି ଯୋଉ ମାନେ ଆମେ ଚାହୁଁଥିବୁ ଯେ ସେ ଶୋଇପଡ଼ନ୍ତା କି ହେଲେ ସେ ଶୋଇପଡ଼ିଥିବ।
ଆଜି କିନ୍ତୁ ସେ ଶୋଇପଡ଼ିଛି। ବର୍ତ୍ତମାନ 10:30 ବି ହେଇନି। ସେ 11ଟା ପୂର୍ବରୁ ଶୁଏନି କେବେ।
ପୁଣି ଉଠିପାରେ।
ଆଉ ହଁ, ଉଠିପାରେ, କିନ୍ତୁ ବର୍ତ୍ତମାନ ଶୋଇଛି। ଆଉ ମୁଁ ମେଡ଼ିସିନ ଖାଇଛି ଯେହେତୁ, ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିବି, ନିଦ ନିହାତି ହେଇଯିବ। ଆଉ ଏବେ ଆମେ ଯାଉଛୁ ଶୋଇବା ପାଇଁ।
ଆଉ ଶୋଇବା ପାଇଁ। ସାଙ୍ଗମାନେ କାଲିକି ମମି ପୁରା ଠିକ୍ ହେଇଯାଇଥିବେ।
କାଲିକି ପୁରା ଓକେ ହେଇଯିବି ଆଉ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି କାଜଲ ଲଗେଇଥିଲି ଯେ ମୋ ଆଖି ପୁରା ପୋଡ଼ିଲାଣି, ମୋତେ ବି ଜୋରରେ ନିଦ ଲାଗିଲାଣି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।